ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡି ଆଳୁର ବେସର, ତା ପୁଣି ବିନା ପିଆଜ ରସୁଣରେ। ସିମ୍ପଲ୍ ରେସିପି, କମ୍ ସମୟରେ ବନିଯିବ, କିନ୍ତୁ ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଆମ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ଏଇଟା। ତ ଆଶା କରେ ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭେଣ୍ଡି ଆଳୁ ବେସର ବନାଇବା ପାଇଁ ଏଇଠି ନେଇଛି ମୁଁ 250 ଗ୍ରାମର ଭେଣ୍ଡି, ତା ସହିତ ଏଠି ଦୁଇଟା ଆଳୁ ନେଇଛି। ଭେଣ୍ଡିକୁ କିଣିଲା ବେଳେ ଦେଖିବେ କି ଯେମିତି କଅଁଳିଆ ଭେଣ୍ଡି ହେଇଥିବ। କଅଁଳିଆ ଭେଣ୍ଡିରେ ବେସରରେ ବହୁତ ବଢ଼ିଆ ଲାଗେ ଖାଇବାରେ। ତ ଭେଣ୍ଡିକୁ ଏଇଠି ମଝିରୁ ଏମିତି ମୁଁ ଦୁଇ ଫାଳ କରି ନେଇଛି। ଆଳୁକୁ ବି ସେମିତି ପତଳା ପତଳା କାଟି ନେବା। ତ ଦେଖିପାରୁଥିବେ, ଆଳୁକୁ ବିଲକୁଲ ଏମିତି ପତଳା ପତଳା କାଟିବେ, ଯେମିତିକି କମ୍ ସମୟରେ ଆଳୁ ସିଝିଯିବ। ତ ପ୍ରଥମେ ଆଗେ ସବୁ ଆଳୁ ଆଉ ଭେଣ୍ଡିକୁ କାଟିକି ଆଗ ରଖିନେବା। ତ ଏଠି ଦେଖିପାରୁଥିବେ, ଆଳୁ ଭେଣ୍ଡିକୁ ମୁଁ କାଟିକି ରଖିନେଇଛି। ତାପରେ କଡ଼େଇରେ ଦେଇଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବେସରରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଭଲ କି ସେ ଗରମ ହୋଇଗଲାଣି। ଏବେ ରଖିଥିବା ଆଳୁକୁ ପକାଇକି ଆଳୁକୁ ଆଗ ଛାଣି ନେବା। ତ ଆପଣ ଯଦି କମ୍ ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବାସ୍ 1ରୁ 2 ସ୍ପୁନ୍ ତେଲ ଦେଇକି ଆଳୁ ଆଉ ଭେଣ୍ଡିକୁ ଟିକେ ଭାଜିକି କାଢ଼ି ନେବେ। ତ ଏଠି ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଛାଣିକି ରଖିନେଇଛି। ତାପରେ ସେଇ ତେଲରେ ରଖିଥିବା ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ବି ଛାଣିକି ଆଗ ରଖିନେବା। ଦେଖନ୍ତୁ, ଭେଣ୍ଡି ସିଝିଗଲାଣି। ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତାପରେ ଚାଲନ୍ତୁ ବଟା ମସଲା ବନେଇ ନେବା। ମସଲା ପାଇଁ ଏଠି ଦେଇଛି 2 ଚାମଚ ସୋରିଷ, ତା ସହିତ ଅଧା ଚାମଚ ଏଇଥିରେ ଗୋଟା ଜିରା ଦେଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି ଲଙ୍କା ଦେବେ। ଦେଲା ପରେ ସେଇଥିରେ 3ରୁ 4 ଚାମଚ ପାଣି ଦେଇକି ମସଲାକୁ ଭଲକି ସେ ଆଗ ଚିକଣ କରିକି ବାଟି ନେବା। ତ ଏଇଠି ମସଲାକୁ ବାଟିକି ରଖିନେଇଛି। କଡ଼େଇରେ ଯେଉଁ ବଳକା ତେଲ ଅଛି, ତେଲକୁ କାଢ଼ି ନେବା। ବାସ୍ ଗୋଟେ ସ୍ପୁନ୍ ତେଲରେ ଆମେ ବେସରକୁ ବନେଇ ନେବା। ତ ତେଲ ଭଲକି ଗରମ ହୋଇଗଲା ପରେ ସେଇଥିରେ ପକାଇଦେବା ଅଧା ଛୋଟ ଚାମଚ ପଞ୍ଚୁ ଫୁଟଣ ଆଉ 7ରୁ 8ଟା ଭୃସଙ୍ଗ ପତ୍ର। ତ ଫୁଟଣଟି ଭଲକି ସେ ଫୁଟିଗଲାଣି। ସେଇଥିରେ ଯେଉଁ ଛଣା ଆଳୁ ଥିଲା, ଆଳୁକୁ ପକାଇ ନେବା। ତାପରେ ସେଇଥିରେ ପକାଇବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ତ ଆଳୁକୁ ଏଠି ମୁଁ ଟିକେ ଲମ୍ବା ଲମ୍ବା ପିସ୍ରେ କାଟିଛି, ଟମାଟୋକୁ ବି ସେହିପରି କାଟିବେ। ଏବେ ଦେଇଦେବା 2ରୁ 3ଟା କଟା କଞ୍ଚା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚ ଏଇଥିରେ ହଳଦୀ ଗୁଣ୍ଡ ଦେବା। ଦେଲା ପରେ ଭଲକି ସେ ଆଗ ସବୁକୁ ମିଶାଇ ନେବା। ତ ଏଇ ବେସରରେ ଆମର ବହୁତ କମ୍ ମସଲା ଲାଗେ ଆଉ ଖାଇବାରେ କିନ୍ତୁ ବହୁତ ବଢ଼ିଆ ରହେ। ଏବେ ଯେଉଁ ବଟା ମସଲା ଥିଲା, ତ ବଟା ମସଲାକୁ ଦେଇଦେବା। ଦେଲା ପରେ ମସଲାକୁ ଭଲ କିସେ ଆଗ ମିଶାଇ ନେବା ଟିକେ। ତ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ମିଶାଇ ନେଲା ପରେ ଏବେ ଏଇଥିରେ କ'ଣ କରିବା ନା ପାଣି ଦେଇଦେବା। ତ ସେଇଥିପାଇଁ ଏଠି ଦେଇଛି ମୁଁ ଗୋଟେ ଗ୍ଲାସ୍ ପାଣି। ତ ଏଇ ଭେଣ୍ଡି ଆଳୁ ବେସରେ ଟିକେ ଝୋଳ ରହିଲେ ଖାଇବାକୁ ଭଲ ଲାଗେ। ତ ଆପଣ ଏଇଥିରେ ବାସ୍ ଗୋଟେ ଗ୍ଲାସ୍ ପାଣି ଦେବେ। ପାଣି ଦେଲା ପରେ ସେଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ 2 ପିଞ୍ଚ ଏଥିରେ ଚିନି ଦେଇଦେବା। ଦେଲା ପରେ ଆଗ ଏଇ ଯେଉଁ ଝୋଳ ଅଛି, ଫୁଟିବା ପାଇଁକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଝୋଳ ଏଠି ଫୁଟିଗଲାଣି। ଏବେ ଏଇଥିରେ ଦେଇଛି 4ରୁ 5 କୋଲା ତେନ୍ତୁଳି। ତ ଆପଣ ତେନ୍ତୁଳି ବଦଳରେ ଏଠି ଆମ୍ବୁଲ ବି ଦେଇପାରିବେ। ଦେଲା ପରେ ଏବେ କ'ଣ କରିବେ ନା ଯେଉଁ ଭଜା ଭେଣ୍ଡି ଥିଲା, ଭେଣ୍ଡିକୁ ପକାଇ ନେବା। ଭେଣ୍ଡି ପକାଇଲା ପରେ କଭର୍ କରିକି ଫାଷ୍ଟ ଗୋଟେ ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଆଗ ଛାଡ଼ିଦେବା। ତ ମଝିରେ ଏଠି ମୁଁ ପକାଇ ନେଇଛି 8ରୁ 10ଟା ଭଜା ବଡ଼ି। ବଡ଼ି ପକାଇଲା ପରେ ଭଲ କି ସେ ଆଗ ଗୋଳେଇକିରି ପୁଣି କଭର୍ କରିକି ଏଠି 30ରୁ 40 ସେକେଣ୍ଡ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ପାଖାପାଖି 30ରୁ 40 ସେକେଣ୍ଡ ହୋଇଗଲାଣି। ଭେଣ୍ଡି ଆଳୁ ବଡ଼ି ବେସର ଏଠି ବନିଗଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଆମର ଭାତ ସହିତ ଖାଇବା ପାଇଁ ଭେଣ୍ଡି ଆଳୁ ବଡ଼ି ବେସର ବିଲକୁଲ ପ୍ରସ୍ତୁତ ହେଇଗଲା। ତ ଆପଣ ଏଇ ସିମ୍ପଲ୍ ରେସିପିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ରହିବ। ଆଉ ଯଦି ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।